ଆମର ନୁହେଁ, ତୁମର ନୁହେଁ, ବରଂ ମାନବିକତା ହିଁ ପ୍ରଥମ। ବନ୍ୟା ଦୁର୍ଗତଙ୍କୁ ସାହାଯ୍ୟର ହାତ ବଢ଼ାଇ ଏଭଳି ସନ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ରାଜ୍ୟର ସମ୍ବଳ ଯଥେଷ୍ଟ ନଥିଲେ ସୁଦ୍ଧା କେରଳର ଦୁର୍ଦିନରେ ଛିଡ଼ା ହୋଇଥିଲା ଓଡ଼ିଶା। ନିଜର ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲେ ସୁଦ୍ଧା ଅନ୍ୟକୁ ସହାୟତା ପାଇଁ ହାତ ବଢ଼ାଇଥିଲେ ଓଡ଼ିଶା ସରକାର। କେରଳ ପାଇଁ ପ୍ରଥମେ 5 କୋଟି ଟଙ୍କା ସହାୟତା ମଧ୍ୟ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏବେ ଓଡ଼ିଶାର ଏ ଅବଦାନକୁ ପ୍ରଶଂସା କରିଛି କେରଳ।
ଆମର ନୁହେଁ, ତୁମର ନୁହେଁ, ମାନବିକତା ହିଁ ପ୍ରଥମ। କେରଳ ବନ୍ୟା ଦୁର୍ଗତଙ୍କୁ ସାହାଯ୍ୟର ହାତ ବଢ଼ାଇ ଏଭଳି ସନ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ରାଜ୍ୟର ସମ୍ବଳ ଯଥେଷ୍ଟ ନଥିଲେ ବି କେରଳର ଦୁର୍ଦିନରେ ଛିଡ଼ା ହୋଇଥିଲା ଓଡ଼ିଶା। ନିଜର ଲୋକେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିଲେ ବି ଅନ୍ୟକୁ ସହାୟତା ପାଇଁ ହାତ ବଢ଼ାଇଥିଲେ ସରକାର। କେରଳ ପାଇଁ ପ୍ରଥମେ 5 କୋଟି ଟଙ୍କା ସହାୟତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଧାର ଓ ରିଲିଫ ପାଇଁ କେରଳକୁ 245 ଜଣ ଅଗ୍ନିଶମ ଅଧିକାରୀଙ୍କ ସହ 75ଟି ବୋଟ୍ ପଠାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଆଉ 5 କୋଟି ସହାୟତା ସହ 8 କୋଟି ଟଙ୍କା ମୂଲ୍ୟର ପଲିଥିନ୍ ପଠାଇଥିଲା ଓଡ଼ିଶା। ହେଲେ ଜାତୀୟ ଗଣମାଧ୍ୟମରେ ଓଡ଼ିଶା ସରକାରଙ୍କ ସହାୟତା ସମ୍ପର୍କରେ ବିଶେଷ ଚର୍ଚ୍ଚା ହୋଇନଥିଲେ ବି ସୋସିଆଲ ମିଡିଆରେ ସରକାରଙ୍କ ପଦକ୍ଷେପକୁ କରାଯାଇଛି ପ୍ରଶଂସା। ଓଡ଼ିଶାର ଉଦ୍ଧାର ଓ ରିଲିଫ ଟିମ୍କୁ ସାବାସୀ ଜଣାଇଛନ୍ତି କେରଳ ସରକାର।
ଓଡ଼ିଶା ଗଭର୍ଣ୍ଣମେଣ୍ଟରୁ ଆମକୁ ବହୁତ ସାହାଯ୍ୟ ମିଳିଥିଲା। ହଜାର ହଜାର ଲୋକଙ୍କୁ ସେମାନେ ରକ୍ଷା କରିଛନ୍ତି। ଆଉ ସେମାନଙ୍କର ଡେଡିକେସନ୍, ସେମାନଙ୍କର ଡିସିପ୍ଲିନ୍, ସମସ୍ତେ ଆମର ଭାରି ମୁଗ୍ଧ ହୋଇଛୁ। ମାନେ ଏଠି ସମସ୍ତେ ଲୋକମାନେ ଭାରି ଇମ୍ପ୍ରେସ୍ଡ।
ଅତୀତର ଅନୁଭୂତି ଏବଂ ଶିକ୍ଷା ଆମକୁ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବାରେ ଯଥେଷ୍ଟ ସଶସ୍ତ୍ର କରିଛି। କେରଳ ରାଜ୍ୟର ପ୍ରାକୃତିକ ବିପର୍ଯ୍ୟୟ, ଯାହାକି ଏକ ଭୟାବହ ଘଟଣା ଥିଲା, ସେଥିରେ ଆମର ଓଡ଼ିଶା ରାଜ୍ୟ ସହାୟତାର ହାତ ବଢ଼େଇଛି।
ବନ୍ୟା ଓ ବାତ୍ୟା ଓଡ଼ିଶାବାସୀଙ୍କୁ ବି ଦୁଃଖ ଦେଇ ଆସିଛି। କିନ୍ତୁ 1999 ମହାବାତ୍ୟା ପରେ ଖୁବ୍ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ତେଣୁ ଦୁର୍ଦିନର ମୁକାବିଲା ପାଇଁ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ଭଳି ରେସ୍କ୍ୟୁ ଟିମ୍କୁ ଦିଆଯାଇଛି ସ୍ୱତନ୍ତ୍ର ତାଲିମ। 2013 ଫାଇଲିନ୍ ଓ 2014ର ହୁଡ଼ହୁଡ଼ ବାତ୍ୟା ବେଳେ ଏମାନେ ଦେଖାଇଥିଲେ ପରାକାଷ୍ଠା। ସେଥିପାଇଁ ତ ଫାଇଲିନ୍ ଓ ହୁଡହୁଡ ବାତ୍ୟାରେ କୌଣସି ଲୋକଙ୍କ ଜୀବନ ଯାଇନଥିଲା। ଆଉ ଏଭଳି ଅଭିଜ୍ଞତା ନେଇ କେରଳ ଯାଇଥିବା ଟିମ୍ ଦେଖାଇଥିଲା ନିଜର ଦକ୍ଷତା। କେରଳବାସୀଙ୍କୁ ଉଦ୍ଧାର କରିବାରେ ଆଗରେ ଥିଲା ଓଡ଼ିଶା ଟିମ୍। ଆଉ ଏହା ପ୍ରମାଣିତ କରିଛି, କେବଳ ରାଜ୍ୟ କାହିଁକି, ଦେଶର ଯେକୌଣସି ଦୁର୍ବିପାକରେ ଲିଡ୍ ନେବାକୁ ପ୍ରସ୍ତୁତ ରହିଛି ଟିମ୍ ଓଡ଼ିଶା।
ପାଖାପାଖି 5000 ଲୋକଙ୍କୁ ରେସ୍କ୍ୟୁ କଲେ, ବିଭିନ୍ନ ୱାଟର ଲଗ୍ଡ ଏରିଆକୁ ଯାଇ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ମାନଙ୍କୁ, ସ୍ପେଶାଲି ହେଲ୍ଥ ପର୍ସନେଲ ମାନଙ୍କୁ ପହଞ୍ଚାଇଲେ, ଲୋକଙ୍କର ଜିନିଷ ମଧ୍ୟ ରକ୍ଷା କଲେ, ପଶୁପକ୍ଷୀଙ୍କୁ ରକ୍ଷା କଲେ। ତେଣୁ ଓଭରଅଲ୍ ଯେଉଁ ଏମାନେ କାମ କଲେ, ସେଥିରେ କେରଳରେ ଖୁବ୍ ୟାଙ୍କୁ ପ୍ରଶଂସା ମିଳିଲା।
କେରଳ ପ୍ରଳୟରେ ଯାଇଛି 373 ଜଣଙ୍କ ଜୀବନ। 10 ଲକ୍ଷରୁ ଅଧିକ ଲୋକେ ଏବେ ରିଲିଫ କ୍ୟାମ୍ପରେ। 10,000 କିଲୋମିଟର ରାଜପଥ ଧୋଇ ହୋଇଯାଇଛି, ନଷ୍ଟ ହୋଇଛି ହଜାର ହଜାର ହେକ୍ଟର ଚାଷ ଜମି। ରିପୋର୍ଟ ଅନୁସାରେ କେରଳ ବନ୍ୟାରେ 20,000 କୋଟି ଟଙ୍କା ମୂଲ୍ୟର କ୍ଷୟକ୍ଷତି ହୋଇଛି। ତେଣୁ କେରଳର ଅର୍ଥନୀତି ପୁଣି ଥରେ ଛିଡ଼ା ହେବାକୁ ଲାଗିଯିବ ବର୍ଷ ବର୍ଷ ସମୟ। ହେଲେ କେରଳବାସୀଙ୍କ ଦୁର୍ଦିନରେ ଓଡ଼ିଶା ସହାୟତାର ହାତ ବଢ଼ାଇ ସମସ୍ତଙ୍କ ପାଇଁ ପାଲଟିଛି ଉଦାହରଣ। ପୁରୀରୁ ଅକ୍ଷୟ ମିଶ୍ର, କଟକରୁ ଜୟ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।